ହର ହର ମହାଦେବ ସାଙ୍ଗମାନେ। ଯେହେତୁ ଗୋଟେ ମହାଦେବ ପଡ଼ିଆକୁ ଯାଉଛୁ, ଆମର ଏପଟେ କୁହନ୍ତି ଆଉ ମହାଦେବ ପଡ଼ିଆ, ମାନେ ଆମର ସେଠି ମନ୍ଦିର ନା, ସେଠି ପଡ଼ିଆରେ ଜାଳୁଛନ୍ତି। ତ ସେଥିପାଇଁ ମହାଦେବ ପଡ଼ିଆକୁ ଯାଉଛୁ। ଯେତେବେଳେ ଆର ସଜ ସରୁନି, ଆର ସବୁ ମୁଁ ଟିକେ ମାରିଦେଲେ ତା ମନ ବୁଝିଲାନି, ସେ ପୁଣି ମାରୁଛି। ଯାଉଛୁ ଯେତେବେଳେ ଟିକେ ପଡ଼ିଆକୁ, ତ ଟିକେ ଶିବ ଭକ୍ତିଟା ବେଶୀ ଆସିଛି ଏ ବର୍ଷ। କାହିଁକି କେଜାଣି ପୁରା ଫାଙ୍କା ଫାଙ୍କା ହେଇଛି ଚାରିପଟେ। ପରେ ଆମର ଗୋଟେ ଗାଁ ପାରିକି ଆଉ ଗୋଟେ ଗାଁ ଯେ, ମାନେ ଆମ ଗାଁ ସାଇଡ଼ରେ ଯେ ଗାଁଟା, ସେଠି ଆସୁଛନ୍ତି କ'ଣ କୁହନ୍ତି ଭଗତ ଠାକୁରାଣୀ, ମାନେ ବୁଢ଼ୀ ଯେ କୁହନ୍ତି, ସେଠିକି ଆସିଛନ୍ତି। ଆଉ ସେଠି ଯାତ୍ରା ହେଉଛି, ସେଥିପାଇଁ ଲୋକ ବହୁତ କମ୍। ଯାହା ହଉ ଯେତିକି ଦୀପ ହେରିକା ଜାଳୁଛନ୍ତି। ଚାଲନ୍ତୁ ଆମ ପଡ଼ିଆ ଦେଖେଇବି, ଆମ ମହାଦେବ ମନ୍ଦିର ଦେଖେଇବି କେମିତି ସଜାସଜି ହେଇଛି। ତୁ ପପ୍ ଲଗାଉଥା, ମୁଁ ଚାଲିଲି। ତା ପପ୍ କେହି ବେଳେ ସରୁନି, ଯେମିତି ଫାଉଣ୍ଡେସନ୍ ଲଗେଇଛି କହୁଛି ପପ୍ ଲଗେଇବି। ଆଉ ଆପଣମାନେ ତ ବହୁତ ଆଡ଼େ ଯାଇଥିବେ, ଆଉ କ'ଣ କେଉଁଠି କଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ ଶାଢ଼ୀଟା କେମିତି ଲାଗୁଛି କହିବେ।
ଶୁଣ ଶୁଣ ଶୁଣ, ସମସ୍ତେ ସବୁଆଡ଼େ ବୁଲୁଛନ୍ତି, ଆମେ ଖାଲି ଏଇଠି ଶିବ।
ହଉ ଦେ, ଭାଇର ପରୀକ୍ଷା। ଆଉ ଖାଲି ଚାରିଆଡ଼େ କୁହେ ମାଣତ୍ରୀ କେଉଁଠି ଆମ ଚାରିଆଡ଼େ ଗାଁ ଲୋକ ଚାରିଆଡ଼େ ଯାଉଛନ୍ତି, ହେଲେ ଆମେ ଯାଇପାରୁନେ।
ସମସ୍ତେ ସମାଜ
ଯାଇପାରୁନେ ମାନେ ଇଚ୍ଛା ବି ନାହିଁ। ଆଙ୍କର ଯେ ଅବସ୍ଥା, ପ୍ରଭୁର ପରୀକ୍ଷା, ତୋର ତ ପରୀକ୍ଷା।
ସମସ୍ତେ ସମସ୍ତେ।
ଏତେ ବୁଲତେ ମୋ ବେଶୀ ବୁଲୁନି ବାହା ହେଇସାରିଲା ପରେ ତ ଶାଶୁଘର ବୁଲିବୁ। ଆଉ କଲରଟା ମୋତେ ଟିକେ ଫିକା ଫିକା ଲାଗୁଛି, କ୍ୟାମେରାରେ ଭଲ ଦେଖାଯାଉଛି, କିନ୍ତୁ ଏମିତିକା ମୋତେ ଟିକେ ଫିକା ଫିକା ଲାଗୁଛି।
ତୁ ବାହା ହେଇସାରିଲା
ଯାହା
ସମସ୍ତେ ବୁଲୁଛନ୍ତି, ବବିତା ଆଣ୍ଟି।
ବବିତା ଆଣ୍ଟି ତା ଝିଅକୁ ନେଇକି ଗଲେ।
ବବିତା ଆଣ୍ଟି ସମସ୍ତେ ବୁଲୁଛନ୍ତି, ଖୁସି ଦିଦି, ମାଧବ ସବୁଆଡ଼େ ବୁଲୁଛନ୍ତି।
ଆଚ୍ଛା, ବୁଲନ୍ତୁ, ସେମାନଙ୍କ ପରୀକ୍ଷା ସରିଗଲା, ତାଙ୍କର ବୁଲିଲେ। ଚାଲନ୍ତୁ ପଡ଼ିଆର ପହଞ୍ଚିକି କ'ଣ କିଣାକୁଣି କରିବା। ଦେ ବନ୍ଦ କର। ଆମର ଏପଟେ ଗୁଣ୍ଡି ପିଆଜ ଆଉ ପନିପରିବା ସବୁ ବିକ୍ରି ହେଉଛି, ସବୁ କିଣାକୁଣି କରିବା ଯାହା ନାହିଁ
ଖୁସି ଦିଦି ସାଙ୍ଗରେ ମତେ ଏକ୍ସଚେଞ୍ଜ କରିଦେ।
କରିଦେ।
ମାନେ ଖୁସି ଦିଦି ମୋ ଜାଗା ନେଇଯିବେ, ମୁଁ ବବିତା ଆଣ୍ଟି ସାଙ୍ଗରେ।
ହଉ ପଳା, କବାଟଟା ଲଗେଇଦେ। ଆଉ କାଲିକି ମାଛ ଫାଛ ଆସିବ। ଆଜି ଶୁକ୍ରବାର ଯେହେତୁ କିଛି କିଣାକୁଣି ହେବନି, କାଲି ସକାଳୁ ଗଲେ। ତାର ପଇସା କେହି ଏତେ ବିରକ୍ତ କରୁଛେ ପାଖିଟା ମୋର। ଚାଲନ୍ତୁ, ସେ ଯାହା କରୁଛୁ କରୁ। ମୋ ଜୁତା କାଢ଼ି, ଜୁତା ବି କାଢ଼ିନି ନା, ଯାଇନଥାନ୍ତି ମୁଁ ଜମା ଯାଇନଥାନ୍ତି। ଆଉ ଛୁଆମାନେ କହିଲେ ବହୁତ ନଗଲେ ନାହିଁ, ଆମେ ଯିବାନି। ବାପା ଗାଡ଼ି ନେଇଗଲେ ନା? ଆଉ ବାପା କାହିଁ? ପଇସା ଗଣୁଛ ନା? ଆଜ୍ଞା, ଆମକୁ ମିଳିବ ନା କିଛି? ଶୁକ୍ରବାର, ହଁ କହୁଛନ୍ତି ଶୁକ୍ରବାର ନା, ମୁଁ ପଇସା ବଞ୍ଚେଇ ଦେଲେ। ଏତେ କଞ୍ଜୁସ ଲୋ ରାମ। ଦିଅ କାଇଁ 100 ରୁପିଆ ମୋର। ଆଚ୍ଛା, ପୁତ୍ରର କେତେ? ଆମ ଝିଅକୁ 100 ଦଉନ, ଗାଳି ଦେବ ସିଏ ରାଖି।
ଏଇଟାକୁ ଦେଇଦେ, ଏଇଟାକୁ ଦେଇଦେ।
ରଖିଥା ବାକି ନେ।
50 ଟଙ୍କା।
ସେ ଖୁସି ମୋ ଝିଅ ଦେଖ, ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ଯେତେ ଯାହାକୁ ଦିଅନ୍ତୁ, ତାକୁ ଯଦି 5 ଟଙ୍କା ଦେଲେ ବି ସେ ଖୁସି ହେବ। ଆପଣଙ୍କର ବାଣ୍ଟି ଦେଲେ କାହିଁକି କୁହନ୍ତୁ ନା, ବହୁତ ଚାଲାକ ଇଏ। ଆଉ ଗୋଟେ ପଛକୁ ଆସ, ଲାଇଟ୍ଟା ପଡ଼ୁନି ବହୁତ। କାହିଁକି ନା ସେ ଦୋକାନରେ ମୁଁ କହିବି ଏଟା କିଣିବି, ସେଟା କିଣିବି, ସେଟା କିଣିବି, ତା ଆଗରୁ ସେ ବାଣ୍ଟି ଦେଲେ। ଚାଲୁ ଆଦମି। କାହିଁ କହୁଛ?
ମୋ ପର୍ସରୁ ପଇସା କାଢ଼ି ଆଣି ଦେଇ କଣ?
ତା ପର୍ସରୁ?
ମୋ ପର୍ସରୁ।
ତା ପର୍ସରୁ ପଇସା କାଢ଼ି। ଚାଲ, ଏଇ ବାପା ଗେଟ୍ ଦେ। ଏ ଏଇ ଦାଣ୍ଡ ଗେଟ୍ଟା ଚାବି ଦେବା ନା ଆରପାରୁ ଦିଅ। ଆଣ ଚାବି ଆଣ।
ଜାଣିଛୁ ନା ଭାଇ କରିଛି 20।
ଭଲ କରୁଛୁ। ରାତି ସାରା ଜାଳିବ ନା? ପରେ ଅତି ବାଦନା ଅଧିକା ତମକୁ ବଡ଼ ଗରମ କରୁଥିବ ନା, ଆଉ ଧାସଟା ନାଗୁଥିବ,
ଥଣ୍ଡାଟା ନାଗୁ।
ହଁ।
କାକର ଫାଙ୍କାରେ।
ସବୁ ତାର ଚାଳିଦବ ରାତି ସାରା, ଆମର କିଏ ଜାଣୁଛି?
ନାଇଁ, ଗୋଟେ ଅର୍କେଷ୍ଟ୍ରା ଖାଏ ବହୁତ ଲୋକ।
ଏ ବଡ଼ ବଡ଼ ଦେଖି ପାରୁଛି ବାପା।
ହଁ।
ଏ ଖାଲି ଶାଗ ନବା, ରହିତା ଛୁଆ, ରହିତା, ପଛ ନବା ଶାଗ ଆଗେ ନେଇ।
ଆଗେ ପିଆଜଟା ନିଅ। କଳମ ଶାଗ ରହିବନି, ସରିଯିବ, ଆଗେ ନେଇନିଅ। ନେଇନିଅ ଶାଗ। କେତେଟା? ତୋର ତିନିଟା ନା? ଶାଗ ପଇସା ତୋର। ହଁ, ସେଇ ନେଇ ତୁ ବସୁଛୁ, ଭଲ କରୁଛୁ। ତୁ ଦେଖୁନି, ଦୋକାନୀ ହେଇଛୁ। କେତେଟା ନେଲା ଦେଖେ, ଗଣୁନୁ। ଆଉ ବଜାଇছে ଲୋକ ଏରକ ନେଇଯିବେ ସବୁ। ବଇତା ଦେଖିବୁ କେତେଟା କିଏ ପୁରେଇଲା। ଦିଅ ପଇସା ଦିଅ। ନେଲ ଏଇ ମଟର ଛୁଇଁ ଆଉ ଗୁଣ୍ଡି ପିଆଜ ନା? ଫଳ। ସାଙ୍ଗମାନେ, ଦେଖିଲେ ନା ଆମ ଗାଁର ଜାଗର ମେଳା, ଜାଗର ପଦା କହୁ। ଏଠି ଆମର ଶିବ ମନ୍ଦିର ଅଛି। ଶିବ ମନ୍ଦିର ପାଖରେ ରାସ୍ତା ଏପଟ ସେପଟ ଦୁଇଟା ପଡ଼ିଆ ଅଛି, ସେଇଠି ଆମର ମେଳା ହୁଏ। ଛୋଟ ହେଲେ ବି ଆମକୁ ବହୁତ ବଡ଼। ସବୁ ଜିନିଷ, ସବୁ ଦୋକାନ, ସବୁ ପ୍ରକାରର ଦୋକାନ ଅଛି। ଆଉ ମୋ ବଡ଼ ଯା ତ ଜାଳୁଛନ୍ତି ଜାଗର। ସେଇଠି ବି ତାଙ୍କୁ ରେଡ଼ି ତେଲ, ଦୀପ ଆଉ ସଳିତା ସବୁ ଅପାଙ୍କୁ ଦିଆହେଇଛି, ଅପା ତାଙ୍କର ଜାଳୁଛନ୍ତି। ତ ପଦା ତ ବୁଲିଲେ, ଦେଖିଲେ ଆଉ ପନିପରିବା ତ କିଣିଲେ। ଚାଲନ୍ତୁ ଟିକେ ମନ୍ଦିର ଦେଖେଇଦେବି ଆପଣଙ୍କୁ। ଆଉ ମୁଁ କହୁନଥିଲି ଆମର ଟିକେ ଆଜି କମ୍ ଭିଡ଼ ହେଇଛି। ବହୁତ ଭିଡ଼ ହୁଏ, ବହୁତ ଭିଡ଼, ପୁରା ପେଲି ଘଷିକି ଯାଆନ୍ତି। କିନ୍ତୁ ଯେହେତୁ ଆମ ଗାଁ ପାଖରେ ଗୋଟେ ଯାତ୍ରା ହେଉଛି, ଭଗବତୀ ଠାକୁର ଆସିଛନ୍ତି, ସେଇଥିପାଇଁ ଟିକେ ସେଠିକି ସମସ୍ତେ ପଳେଇ ଯାଇଛନ୍ତି ଜାଗର ଜାଳିବାକୁ ଆଉ ଯାତ୍ରା ବି ହେଉଛି। ତ ଏଇଟା ମନ୍ଦିର ଭିତର ଦେଖନ୍ତୁ। ରାତିରେ ବି ଆସୁଛନ୍ତି ଡଲା ନେଇକି ପୂଜା କରିବା ପାଇଁ। ଯେଉଁମାନେ ସକାଳେ ଭିଡ଼ରେ ଲାଇନ୍ରେ ଠିଆ ହେଇକି ପୂଜା ନ କରୁଛନ୍ତି ନା, ତ ସେମାନେ ରାତିରେ ପଳେଇ ଆସୁଛନ୍ତି। ନନା ତ ସବୁବେଳେ ଅଛନ୍ତି, ପୂଜା କରୁଛନ୍ତି। ତ ବହୁତ ଜଣଙ୍କ ସହିତ ଦେଖା ଦେଖି ବି ହେଲା। ଗାଁର ତ ଘରେ ହେଲେ କ'ଣ ହେବ, ସମସ୍ତଙ୍କ ସହିତ ସବୁବେଳେ ତ ଦେଖା ଦର୍ଶନ ହେଇପାରୁନି ନା। ତ ଏଇ ପୂଜା ପର୍ବରେ କୁହନ୍ତୁ, ମାନେ ଶିବରାତ୍ରି କୁହନ୍ତୁ ବା ସାବିତ୍ରୀ ବ୍ରତ କୁହନ୍ତୁ, ଏଇଥିରେ ଯେତେବେଳେ ସମସ୍ତେ ଗାଁ ସ୍ତ୍ରୀ ଲୋକ ଗୋଟେ ଜାଗାରେ ଏକଜୁଟ ହେଉଛୁ, ସେଇ ଜାଗାରେ ଆମେ ସମସ୍ତେ ଟିକେ ଦେଖା ସାକ୍ଷାତ, ଟିକେ ହସ ମଜା, ଖୁସି ହସି ହେବା କଥା। ଦେଖନ୍ତୁ, ରାତି ବଢ଼ୁଛି, ଭିଡ଼ ବଢ଼ୁଛି, ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ଏବେ ସମୟ 8ଟା ପାଖାପାଖି ହେବ କି 8:30 ପାଖାପାଖି ହେବ। କେତେ ଭିଡ଼ ଦେଖୁଛନ୍ତି? ଏଟା ରାସ୍ତା, ରାସ୍ତା ଏପଟ ସେପଟ ସବୁ ଦୋକାନ ବସିଛି। ଆଉ ଶୁକ୍ରବାର ଯେହେତୁ, ମୋ ଛୁଆମାନେ ଖାଲି ମୁହଁ ବୁଜି ବୁଜିକି ବାଦାମ 20 ଟଙ୍କା ନେଇକି ଘରକୁ ଆମେ ଫେରିଲୁ। ଆଉ ତଥାପି ମୋ ଝିଅ କହିଲା, ଲୋ ମାମା, ମୁଁ ଟିକେ ଷ୍ଟେସନାରୀ ଜିନିଷ ନେଇଥାନ୍ତି, ଗାଁରେ ତ ଜାଣିଛନ୍ତି ଗୋଟେ ଦୁଇଟା ଦୋକାନ, କେତେ ଯେ ରେଟ୍। ମୁଁ କହିଲି, ଜମା ନେବାନି ମାମା, କେତେବେଳେ ମାର୍କେଟ ଗଲେ ନେଇ ଆସିବା। ନା, ମୁଁ ଗୋଟେ ହାର ନେବି, ସମସ୍ତେ କିଣୁଛନ୍ତି। ମୁଁ କହିଲି, 10 ଟଙ୍କିଆ ହାର ନେବି। ମୁଁ କହିଲି, ନା ଲୋ, ଛାଡ଼ିଯିବ, ଯାଉ। ତାକୁ ଆଣିଲିନି, କିନ୍ତୁ ଘରେ ଭାଙ୍ଗି ଦେଇଛି ମୋ ଝିଅ। କ'ଣ କୁହନ୍ତୁ ନା, ଗୋଟେ ମିରର୍, ସେ ମିରର୍ ନେବା ପାଇଁ ଏଠି ରହିଲୁ। ଭାଙ୍ଗି ଦେଇ ତାକୁ ଗଡ଼ିଆକୁ ଫିଙ୍ଗି ଦେଇଛି। ଯେତେ କହିଲାକୁ ମାନୁନି, କହୁଛି ମୁଁ ଭାଙ୍ଗି ନାହିଁ, ମୁଁ ଦେଖି ନାହିଁ। ସେଇ ଖେଳୁଥିଲା। ତ ଯାହା ଗୋଟେ ମିରର୍ 20 ଟଙ୍କା ନେଲା। ଆଠୁ ଟିକେ ବଡ଼ ମିରର୍ ଖୋଜୁଥିଲି ମୁଁ, ଟିକେ ଭଲ ହେଇଥାନ୍ତା, କିନ୍ତୁ ଦେଖିଲା ବେଳକୁ ତ ଏମିତି ମିଳିଲା। 10 ଟଙ୍କିଆ କହୁଥିଲା ପାଖେ, ମୁଁ କହିଲି ତୁ ନେବୁ ପୁଣି ଭାଙ୍ଗିବୁ, ତେଣୁ 20 ଟଙ୍କା ଟିକେ ବଡ଼। ଡ୍ରେସିଂ ଟେବୁଲ୍ ଅଛି ଯେ, କିନ୍ତୁ ଟିକେ ମିରର୍ଟା ଥିଲେ ଟିକେ ଏପଟ ସେପଟ ମୁଣ୍ଡ ଟିକେ କୁଣ୍ଡେଇ ହୁଏ ବାହାରେ ବସିକି। ତ ଯାଉ ସେଠି ଗୋଟେ ମିରର୍ ନେଇକି ଆସିଲୁ। ଆଉ ପଇସା ଡିପାର୍ଟମେଣ୍ଟ ମୋ ପାଖିର ଦେଖନ୍ତୁ, ଗୋଟେ ବ୍ୟାଗ୍ ଅଛି ନା, ତା ବ୍ୟାଗ୍ରେ ସବୁ ଧରିକି ଯାହା ବି କିଣ ପାଖିକି ମାଗ। ସମସ୍ତେ ତା ବାପା ଯେ ଯାହା ଆମକୁ ଟଙ୍କା ପଇସା ଦେଇଥିଲେ, ତାକୁ ସବୁ ମୋ ପାଖିକୁ ଆମେ ଦେଇ ଦେଇଥିଲୁ, ସିଏ ତାର ଖୋଲିକି ଦେଉଥିଲା। ତ ଏଇଠି ବସିଛନ୍ତି ସମସ୍ତେ, ଏମିତି ଛୋଟ ଛୋଟ କୁଟିଆ କରିକି ସବୁ ରହିଛନ୍ତି, କାହିଁକିନା ପବନ ଦେଉଛି ନା, ଦୀପ ସବୁ ଲିଭି ଯାଉଛି ସହଜେ, ଫାଙ୍କାଟା ନା। ତ ସମସ୍ତେ ପ୍ରାୟତଃ 15, 20, 25 ପାଖାପାଖି କୁହନ୍ତୁ, ଏ ରାସ୍ତା ଏପଟ 25, ସେପଟ ଏଇରକ କୁଟିଆ କରି ସବୁ ଜରି ଖାଞ୍ଚିକି ପଲିଥିନ୍ ସବୁ ଦୀପ ଜଳାଜଳି ହେଉଛୁ। ଆଉ ମୋ ବଡ଼ ଯାଙ୍କୁ ତ ଚିହ୍ନିଛନ୍ତି ଆପଣମାନେ। ଆଉ ବଡ଼ ଯାଙ୍କୁ ଗଲାବେଳେ ଟିକେ କହିଦେଇକି ଆସିଲି ତ ଦେଖେଇଲି ଆପଣମାନଙ୍କୁ। ଗଲାବେଳେ ବି ଅପାଙ୍କୁ କହିଲି, ଅପା ଆଉ ଆମେ ଯାଉଛୁ, ଆଉ ଜାଳି ଜୁଳା ଦେବ ନା? ହଁ, ସିଏ ସବୁ ବର୍ଷ ଅପା ଜାଳନ୍ତି, ଆଉ ଏ ବର୍ଷ ବି ଟିକେ ଜାଳିଲେ। ଆମର ବଡ଼ ଯା ଥିଲେ ଜିନ୍ଦାବାଦ। ସବୁ ବଡ଼ମାନଙ୍କର ଏମିତିକା ବୋଧେ ମୁଁ ଭାବୁଛି। ମୋର ନିଜର ନହେଲେ ବି ସିଏ ମୋର ବହୁତ ନିଜର ମୋ ବଡ଼ ଯା। ମୋର ତ ଦୁଇଟା ଯା, ମୁଁ ତ ମୋ ଶ୍ୱଶୁରର ଗୋଟେ ବୋହୂ, କିନ୍ତୁ ମୋ ବଡ଼ ବାପା ଶ୍ୱଶୁରଙ୍କର ଦୁଇ ବୋହୂ। ମୋତେ କିନ୍ତୁ ବହୁତ ଭଲ ପାଆନ୍ତି ଆଉ ସବୁ କ୍ଷେତ୍ରରେ ମୋ ଦୁଇ ଯା, ଇଏ ହେଲେ ବଡ଼, ଆଉ ଜଣେ ମଝିଆ ଅଛନ୍ତି। ତ ସମସ୍ତେ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଯେ ଯାଉ, ନହେଲେ ରାତି ସାରା କିଏ ମୋ ଦୀପ ଜାଳିଥାନ୍ତା? ଅପାଙ୍କୁ ଦେଇଗଲି। ଘର ପହଞ୍ଚିକି ମୁଁ କହିଲି ରୁଟି କରିଦେବି ଖାଇବା, ଆମର ଶୁକ୍ରବାର ଆଜି, ମୋର ତ ଉପବାସ, ପ୍ରଭୁର ବି। ମା କହିଲେ, ନା ନା, ମୁଁ ରୁଟି ଖାଇବିନି, ମୋତେ ବାନ୍ତି ଉଠାଉଛି। ତ ତାଙ୍କ ପାଇଁ ଟିକେ ସୁଜି କରିକି ଶୀଘ୍ର ଶୀଘ୍ର ଟିକେ ଥଣ୍ଡା କରିଦେଲି, ମା ତାଙ୍କର ଖାଇଲେ। ମୁଁ ଏଠି ଟିକେ ଆଳୁ କାଟିଦେଲି, ଆଳୁ କାଟିକି ଟିକେ ଭାଜିଦେଲି ଆଉ ପରଟା କରିଦେବି। ଛୁଆ ବି, ପାଖି ବି କହିଲା, ପ୍ରଭୁ ବି କହିଲା, ଆଉ ବୋଉ ପରଟା କରିଦେ। ଆଉ ସେଠି ମେଳାରେ ସିନା ଖାଇଥିଲେ, ଆଉ ଘର କେହି ଖାଇନଥାନ୍ତେ।
ମୋ ପାଖି ଗୋଟେ ମୁହଁ ଏତେ ବଡ଼ ହାଣ୍ଡି କରିକି ଆସିଲା ସେଠି। କ'ଣ କରିବୁ, ଶୁକ୍ରବାର ଦିନ ନା ଖାଇ ହେବ ନା ସେ ପାଖକୁ ଯାଇ ହେବ। ଆଉ ଯାହା ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲା। ଆଉ ହେଇସାରିଲା ପରେ ନା ସାଙ୍ଗମାନେ, ଆମେ ଟିକେ ଲୁଚେଇ ମୁଚେଇକି ଖାଇବା। ତା ବାପାଙ୍କ ଆଗରେ ଟିକେ ଭଲ ଲାଗେନି, କାହିଁକିନା ସେ ଉପବାସ କରିଛନ୍ତି ନା। ଆଉ ଯେତେ ଚିନି ଆଳୁ ଟିକେ ଖାଇଲେ କ'ଣ ହେବ କି ସାବୁ ଟିକେ ଖାଇଲେ କ'ଣ ହେବ, ପୁରୁଷ ଲୋକ। ସେଇଥିପାଇଁ ମୁଁ ପରଟା ଏକା କରି କୁରା ଦେଇକି ନେଇକି ଉପରକୁ ପଳେଇବି। ତା ବାପାଙ୍କ ଆଗରେ ମୋଟେ ଖାଇବିନି, କାହିଁକିନା ତା ଆମକୁ ଟିକେ ଅଫର୍ ଲାଗେନି ନା ଯେ ଘରେ ଜଣେ ଖାଉନଥିବ, ତା ଆଗରେ ଆମେ ଖାଇବା। ତ ଯାହା ହଉ, ପରଟା ଟିକେ କରିଦେଲି, ନହେଲେ ଉପବାସରେ ତ ରୁଟି ସେକାଯାଏନି। ମୁଁ ନହେଲେ ସେମିତି ତାୱାରେ ସେକି ଦେଇକି ଆମେ ଖାଇଦେଉ। କିନ୍ତୁ ଯେହେତୁ ପାଖି ପ୍ରଭୁର ଟିକେ ଇଚ୍ଛା ହେଲା, ମୁଁ କହିଲି ହଉ ତାହେଲେ ତୁମେ ବି ଯଦି ଖାଇବ ମୁଁ ବି ଖାଇଦେବି। ଆଉ ଏବେ ସମୟ ହେଲାଣି 11:42। ଖିଆପିଆ ସରିଗଲା। ପ୍ରଭୁ ମୁଁ ପାଖି ଖାଇଲେ ପରଟା ଆଳୁ ଭଜା, ମାଙ୍କର ତ ସୁଜି, ବାପାଙ୍କୁ ଟିକେ ଆଉ ଦୁଇଟା ଥିଲା ଚିନି ଆଳୁ କାଟିକି ଦେଇଦେଲି। ତାପରେ ପ୍ରଭୁ ଆଉ ପାଖି ଦୁଇ ଜଣ ଲୁଗା ପାଲଟିକି ଗଲେ ଯେ ମନ୍ଦିରରେ ଯେ ଦୀପ ଜାଳିଥିଲେ ନା, ସେଥିରେ ଟିକେ ତେଲ ଦେଇ ଆସିଲେ। ଯାହା ଯେତେବେଳେ ମାନେ ସନ୍ଧ୍ୟା ପାଖରୁ ଏତେ ପର୍ଯ୍ୟନ୍ତ ଜଳୁଥିଲା। ତ କେତେ ହେଲାଣି ଲୋ, 4-5 ଘଣ୍ଟା ହେଲାଣି। ଆଉ କେତେ ସମୟ ସକାଳୁ ପର୍ଯ୍ୟନ୍ତ ଜଳିବ, ପୁରା ଫୁଲ୍ କରିଦିଆହେଲେ ଦୀପ। ତ ଆସିକି ବିଛଣା ପତ୍ର ସବୁ ତା ବାପାଙ୍କର କରି କୁରାକି, ମାଆଙ୍କ କଥା ବୁଝିକି, ତାଙ୍କୁ ଔଷଧ ଦେଇ ଦେଇକି ମୁଁ ପଳେଇ ଆଇଲି ଉପରକୁ। ବହୁତ ଉପରକୁ ପଳେଇ ଆଇଲା ପରେ ଆସିଲା ବେଳକୁ ପାଖି ଶୋଇକି ଏଠି ଘଣ୍ଟା ମାରୁଛୁ, ମୁଁ ତାରି ପିଚାରେ ମୁଣ୍ଡ ଦେଇ ଘଣ୍ଟା ମାରୁଛୁ। ପ୍ରଭୁ ପଳେଇ ଯାଇଛି ଉପରେ ପାଠ ପଢ଼ିବାକୁ। ମୁଁ କହିଲି ଯାଉଛି ମୁଁ ଏବେ ଟିକେ ଏଡ଼ିଟିଂ କରିବି କିଛି। କରିସାରିଲା ପରେ ତାପରେ ଯେ କଥା, ଛୁଆ ଆଇଲେ ମୁଁ ଆସିକି ଶୋଇଯିବା। ଛୁଆଟା ଭାବି ମା ମୋ ବୋଉ ଶୋଇଗଲା ନା। ତ ଆଜି ବି ଟିକେ ଶୀଘ୍ର ଶୋଇବାକୁ ପଡ଼ିବ। 11:42 ହେଲା, ଶୀଘ୍ର ମାନେ 12:30 1 ସୁଦ୍ଧା ଶୋଇବାକୁ ପଡ଼ିବ। ସକାଳୁ ମହାଦୀପ ଉଠିବ ଅନ୍ଧାରୁ। ଆଉ ମୋ ବଡ଼ ଯା ବି ଅଛନ୍ତି, ଅପା କହିଥିଲେ ଚାଲିବାକୁ ଦେଖିବାକୁ। ଦେଖିବା, ସୁବିଧା ସୁଯୋଗ ହେଲେ ଯିବା, ଯଦି ନିଦ ଭାଙ୍ଗିବ। ଆଉ ପ୍ରଭୁ ତା ବାପା ତଳେ ଅଛନ୍ତି, ସିଏ ତାଙ୍କର ପଳେଇବେ ଦେଖିବାକୁ। ଆଉ ରନ୍ଧାବଢ଼ା ଯେହେତୁ ନିଜେ ଉପବାସ କରିବା ଗୋଟେ ପ୍ରକାର, ଘରର ସ୍ୱାମୀ ଉପବାସ କରିବା ଗୋଟେ ପ୍ରକାର। 6ଟା ସୁଦ୍ଧା ତାଙ୍କର ସବୁ ରେଡ଼ି ହେଇଯିବ, ଛଣାଛଣି ତରକାରୀ ପତ୍ର ସବୁ ରେଡ଼ି ହେଇଯିବ ଭାବୁଛି। ତାଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଯେ ଚୁଲ କରିବ। ଦେଖିବା ସକାଳ ହଉ କ'ଣ ହେଉଛି, ସବୁ ସନ୍ତୋଷୀଙ୍କ ମାୟା। ତ ମୁଁ ପଳେଇ ଆଇଲି ଶୋଇବାକୁ, ଏଇଠି ପାଖେ ପାଖେ ଟିକେ ଶୋଇ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଗାଁ ଆମର ଜାଗର ପଦାରେ ଜାଗର ମେଳା ତ ଦେଖିଲେ, ଆଉ କ'ଣ କ'ଣ ଆଣିଲି ତ ସବୁ ଦେଖିଲେ। ଏମିତି ଆମର କଟିଛି ଗାଁ ଗହଳିରେ, ଏମିତି ସବୁ ହୁଏ। ଆଉ ଗାଁ ଗହଳି ଜାଗର ଆଉ କେମିତି ଏମିତି ନା। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଟାଟା, ବାଏ।